ନରସିଂହପୁର ଜଙ୍ଗଲରେ ପୁଣି ଗୁରୁତର ଆହତ ହେଲା ଦନ୍ତା ହାତୀ, ଚିକିତ୍ସା। ନୂଆଗଡ଼ ସେକ୍ସନ ଶାଳପୋଷି ଜଙ୍ଗଲ ନିକଟରେ ଗୁରୁତର ଆହତ ଦନ୍ତା ହାତୀର ଚିକିତ୍ସା ଜାରି। ଆଠଗଡ଼ ବନଖଣ୍ଡ ପୂର୍ବ ବନାଞ୍ଚଳ ଅନ୍ତର୍ଗତ ଶାଳପୋଷି ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ଆଠଗଡ଼ ଏସିଏଫ୍ ମନୋଜ ପାତ୍ରଙ୍କର ଉପସ୍ଥିତିରେ ଢେଙ୍କାନାଳ ଏକ ଡାକ୍ତରୀ ଟିମ୍ ଦ୍ୱାରା ଦନ୍ତାର ଚିକିତ୍ସା ଚାଲିଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଆଘାତ ସ୍ଥାନଗୁଡ଼ିକରେ ଚିକିତ୍ସା ଆରମ୍ଭ କରାଯାଇଛି। ସେପଟେ ନରସିଂହପୁର ଜୟପୁର ନର୍ସରୀରେ ହାତୀକୁ ଚିକିତ୍ସା ପାଇଁ ଏକ ଘର ପ୍ରସ୍ତୁତ କରାଯାଇଥିବା ନେଇ ଏସିଏଫ୍ ସୂଚନା ଦେଇଛନ୍ତି। ଦରକାର ପଡ଼ିଲେ ହାତୀକୁ ସେଠାକୁ ନିଆଯାଇ ଚିକିତ୍ସା କରାଯିବ ବୋଲି ଏସିଏଫ୍ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଜଙ୍ଗଲ ପ୍ରାଣୀଙ୍କ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ଡବଲ ଇଞ୍ଜିନ୍ ସରକାର। ଖାଦ୍ୟ କିମ୍ବା ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଗଲେ ବନ୍ୟଜନ୍ତୁ ସୁବିଧାରେ ଚଳପ୍ରଚଳ କରିବାରେ ସହାୟକ ହେବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।